ବିଜେପି ପ୍ରାର୍ଥୀ ସେ ନିଜେ ବୁଲୁଛନ୍ତି, ଆପଣ ଆସିଛନ୍ତି ଏବଂ ବୁଥ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା କେମିତି ଚାଲିଛି ନିର୍ବାଚନ?
ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଲୋକମାନେ ଆଗ୍ରହର ସହିତ, ଉତ୍ସାହର ସହିତ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ଧାମନଗରବାସୀ ସ୍ୱାଭିମାନବାସୀ, ଶୃଙ୍ଖଳିତ, ନମ୍ର ଏବଂ ଶିଷ୍ଟତାର ସହିତ ଆଜି ନିର୍ବାଚନ ହେଉଛି। ଆଜିର ଦିନରେ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଜଣେ ଜଣେ ସଚେତନ ନାଗରିକ ଭାବରେ ଗଣତନ୍ତ୍ରରେ ମହାନ ପର୍ବରେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଏ ନିଜର ମତାଧିକାର ଦ୍ୱାରା ଏକ ଉତ୍କୃଷ୍ଟ ଏବଂ ଉନ୍ନତ ଭାରତବର୍ଷ ନିର୍ମାଣରେ ନିଜର ସହଯୋଗ ରଖନ୍ତୁ।
ଆପଣ ଭୋଟ ଦେଇ ସାରିଲେଣି? ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଆପଣ ତ ବିଭିନ୍ନ ବୁଥ ବୁଲୁଛନ୍ତି, ଆପଣ ଭୋଟ ଦେଇ ସାରିଲେଣି?
ନାଇଁ, ମୋର ଭୋଟ ଦେଇନାହିଁ।
ଆଚ୍ଛା, ନିଶ୍ଚିତ ଭାବରେ ଯେମିତି ଆପଣ ବିଭିନ୍ନ ବୁଥ ବୁଲୁଛନ୍ତି, ସବୁଠି ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଚାଲିଛି ବୋଲି ଆପଣ ଦେଖୁଛନ୍ତି, କେଉଁଭଳି ଦେଖୁଛନ୍ତି, କେଉଁଭଳି ସହଯୋଗ ମିଳୁଛି ଲୋକମାନଙ୍କ ପାଖରେ?
ମୁଁ ଯେତିକି ବୁଥ ବର୍ତ୍ତମାନ ସୁଦ୍ଧା ବୁଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ବିଜେପି ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସେ ବୁଲୁଛନ୍ତି ଏବଂ ବିଭିନ୍ନ ବୁଥ ବୁଲିକି ଦେଖୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଚାଲିଛି ଏବଂ କିଛି ଲୋକ ଯେଉଁଭଳି ଭୋଟର ମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା। ଆପଣ କେତେ ସମୟ ହେଲାଣି ଏଠି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ?
ଘଣ୍ଟା ହେଇଗଲାଣି, ଅଧଘଣ୍ଟା ହେଇଗଲାଣି।
ହେଲା ଛିଡ଼ା ହେଲୁଣୁ, ଅଧଘଣ୍ଟା ଘଣ୍ଟେ ଘଣ୍ଟେ ହେଲା ଛିଡ଼ା ହେଲୁଣୁ।
ଭୋଟ ଦେବା ପାଇଁ ଆପଣ ଅଧଘଣ୍ଟା ହେଲାଣି ଛିଡ଼ା ଆସିଛନ୍ତି, ଘରେ ପିଲା ଛୁଆଙ୍କୁ ଛାଡ଼ିକି ଛିଡ଼ା ହେଇଛନ୍ତି। ଆଉ ତ ମୁଁ ଭୁଲ ପଚାରିଦେଲି,
ଆପଣଙ୍କ ନମ୍ବରଟା ଦିଅନ୍ତୁ। 9668004799।
ଭୁଲ ପ୍ରଶ୍ନ ପଚାର, ଭୋଟ ପଚାରିଦେଲି ତାଙ୍କୁ।